ନମସ୍କାର, ଶୁଭ ସକାଳ। ଆଜିର ମଞ୍ଜ କଥାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଇଏ ଆମ ଦେଶର କଥା, ରାଷ୍ଟ୍ରର କଥା, ରାଜ୍ୟର କଥା, ଆମ ସମାଜର କଥା। ତେଣୁ ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିବେ ନାହିଁ। ମୁଁ ଆପଣଙ୍କୁ ଯାହା ଯାହା ନିରାଟ ସତ କଥା, ମଞ୍ଜ କଥା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣଙ୍କୁ ପୁନର୍ବାର ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଏ ହେଉଛି ସେହି ଆମର ଯେଉଁ 28 ଜଣ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀଙ୍କ ଦ୍ୱାରା ନିହତ ହେଇଛନ୍ତି, ତାଙ୍କରି ବିଷୟରେ ମୁଁ ଭିଡ଼ିଓଟି କହିବାକୁ ଯାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ 22 ତାରିଖ ଦିନ ଏଇ ଘଟଣା ଘଟିଲା ଖରାବେଳ ସମୟରେ, ସେତେବେଳେ ପ୍ରଧାନମନ୍ତ୍ରୀ ଏ ସାଉଦି ଆରବରେ ଥିଲାବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆମେରିକାରେ ଥିଲେ। ଉଭୟ ଯେତେବେଳେ ଖବର ପାଇଲେ, ତତ୍ପରତା ପ୍ରକାଶ କରି ଉଭୟ ନିଜ ସ୍ୱଦେଶକୁ ଫେରି ଆସିଲେ। କିନ୍ତୁ ଏହାରି ମଧ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ ଏଇକି ଯେ ପ୍ରଧାନମନ୍ତ୍ରୀ ଆସିଲେ ସତ, କିନ୍ତୁ ଜାମ୍ମୁ କାଶ୍ମୀର ଯିବାକୁ ସେ ଠିକ୍ ଉଚିତ ମନେ କଲେ ନାହିଁ। ଅବଶ୍ୟ ଗୃହମନ୍ତ୍ରୀ ତତ୍କ୍ଷଣାତ୍ ଜାମ୍ମୁ କାଶ୍ମୀର ଯାଇଥିଲେ ଏବଂ ସମୀକ୍ଷା ତଦାରଖ କରିକି ଆସିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ଯିବା ବଦଳରେ ବିହାର ନିର୍ବାଚନ ପ୍ରଚାରରେ ମାତିଗଲେ। ଏହା ସମସ୍ତ ଭାରତୀୟ ରାଷ୍ଟ୍ରଭକ୍ତ ଭାରତୀୟମାନଙ୍କୁ ନିଶ୍ଚିନ୍ତ ଭାବେ କଷ୍ଟ ଦେଇଛି, ଯାହାର ପ୍ରତିଫଳନ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଉଥିବେ ଯେ ଦେଖନ୍ତୁ, ଦେଶରେ କେତେ ବଡ଼ ଘଟଣା ଘଟିଛି, 28 ଜଣ ନିରୀହ ପର୍ଯ୍ୟଟକ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ବିହାର ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଆଉ ମିଡ଼ିଆ, ଆମକୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, ମିଡ଼ିଆ ଏବେ ବି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କର ଦୋଷ ତ୍ରୁଟିକି ଦେଖାଇବା ପରେ ପରିବର୍ତ୍ତେ କେବଳ ସରକାରଙ୍କର ଚାଟୁକାରିତା ଦେଖେଇକି ଆମ ସତ ଖବରକୁ ଦବେଇକି ମିଛ ଖବର ପ୍ରସାରଣ କରୁଛି, ଯାହା ପାଇଁ ଏ ଭିଡ଼ିଓ ବନେଇବାର ଏହା ହେଉଛି ପ୍ରମୁଖ କାରଣ। ମୁଁ ଉଦାହରଣ ଭାବେ କହିବି, ଦେଖନ୍ତୁ, 28 ଜଣ ଯେଉଁ ନିରୀହ ପର୍ଯ୍ୟଟକ ମଲେ, ତା ମଧ୍ୟରୁ ଗୋଟିଏ ସେଇ ଲୋକାଲର ଜଣେ ମୁସଲିମ ଲୋକ, ସେ ଆମ ପର୍ଯ୍ୟଟକ ଭାଇମାନଙ୍କୁ ବଞ୍ଚେଇବାକୁ ଯାଇ ସେ ନିଜେ ସେଠାରେ ପ୍ରାଣବଳି ଦେଲା। ଆଉ ଯେତେବେଳେ ଏଇ 28 ଜଣ ନିରୀହ ଲୋକ ମଲେ, ସେଇ ଯେଉଁ ଜାଗାରେ, ପେହେଲଗାଁव ଯେଉଁ ଜାଗାରେ, ସେଠାରେ 1000ରୁ 2000 ଲୋକଙ୍କ ସମାଗମ ଥିଲା। ଆଉ ଚିନ୍ତା କରନ୍ତୁ, 28 ଜଣ ସିନା ମଲେ, ସେଇ ଯେଉଁ ବାକି ଅବଶିଷ୍ଟ ଲୋକଙ୍କୁ ସେଠାକାର ମୁସଲିମ ସମ୍ପ୍ରଦାୟର ଲୋକମାନେ ଜି ଜାନ୍ ଲଗେଇକି, ମାନେ ସମସ୍ତେ କେମିତି ଏଇ ରକ୍ଷା ପାଇବେ, ସମସ୍ତେ ଶତ ପ୍ରତିଶତ ଚେଷ୍ଟା କରି ବଞ୍ଚେଇଲେ। ସେଠାକାର ହୋଟେଲ ବାଲା, ସେଠାକାର ଟୁରିଷ୍ଟ ବାଲା, ସେଠାକାର ମାନେ ଘୋଡ଼ା ସବାରି କରୁଥିବା ଲୋକ, ସମସ୍ତେ ଲାଗି ପଡ଼ିଲେ କେମିତି ଏଇ ମୃତ୍ୟୁ ସଂଖ୍ୟା କମ୍ ହେଉ ଏବଂ ଯେଉଁମାନେ ମୃତାହତ ହୋଇଥିଲେ ତାଙ୍କ ପରିବାର ପରିଜନଙ୍କୁ ମଧ୍ୟ ସାହସ ଶକ୍ତି ଯୋଗାଇଲେ, ଦମ୍ଭ ଯୋଗାଇଲେ ଏବଂ ଯେଉଁମାନେ ଅନ୍ୟ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ବଞ୍ଚାଇବା ପାଇଁ ଖୁବ୍ ଜୋରଦାର ଉଦ୍ୟମ କଲେ। ଏକଥାକୁ ମିଡ଼ିଆ ଭାଇ ଜମା ଦେଖାଉନାହାନ୍ତି, ବରଂ ଯେଉଁ ପର୍ଯ୍ୟଟକମାନେ ଜୀବନ ବଞ୍ଚେଇ ଫେରି ଆସିଛନ୍ତି, ସେମାନେ ଏଇ କଥା ସ୍ୱୀକାର କରିବାରୁ ଆମେ ସବୁ ଧୀରେ ଧୀରେ ଜାଣୁଛୁ। ସେଇ ମୁଁ ଏଠାରେ ସ୍ପଷ୍ଟ ଭାବରେ କହିବି, ସେମାନେ ଧର୍ମ ପଚାରି ମାରିବାର କାରଣ ମିଡ଼ିଆ ଯଦି ସତ କହିଥାନ୍ତା, ଲୋକ ବୁଝିଥାନ୍ତେ। ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଥିଲା, ଆମ ଗୋଦି ମିଡ଼ିଆ ତାଙ୍କ ଉଦ୍ଦେଶ୍ୟ ବି ମନ୍ଦ ଅଛି। ଦୁଇଟା କାରଣ ଉପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି। ସେମାନେ ଧର୍ମ ପଚାରି ମାରିବାର କାରଣ ଥିଲା ଯେ ସେ ଜାଣିଥିଲେ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର, ତେଣୁ କିଛି ହିନ୍ଦୁ ଲୋକଙ୍କୁ ମାରିଦେଲେ ହିନ୍ଦୁ ଏବଂ ମୁସଲିମ ଲୋକଙ୍କ ମଧ୍ୟରେ ୱକ୍ଫ ବୋର୍ଡ଼ ତା ପୂର୍ବରୁ ଯେଉଁ ବିଲ୍ ଆସିଛି, ଟିକେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏ କଥା ସେ ଆତଙ୍କବାଦୀଙ୍କ ମାନଙ୍କ ପାଖରେ ମଧ୍ୟ ଖବର ଥିଲା। ତେଣୁ ଏଇଭଳିଆ ଉତ୍ତେଜନା ପରିସ୍ଥିତି ଭିତରେ ବର୍ତ୍ତମାନ ଯଦି ଆମେ କିଛି ହିନ୍ଦୁମାନଙ୍କୁ ମାରିଦେବୁ ଧର୍ମ ପଚାରିକି, ତାହେଲେ ହିନ୍ଦୁ ସମୁଦାୟ ଏବଂ ମୁସଲମାନ ସମାଜ ମଧ୍ୟରେ ଭୟଙ୍କର ଲଢ଼େଇ ଆରମ୍ଭ ହେଇଯିବ। ଭାରତରେ ଗୃହଯୁଦ୍ଧ ଆରମ୍ଭ ହେଇଯିବ। ଆମକୁ ଆଉ ଆତଙ୍କବାଦୀ ଲୁଚି ଛପି ଗଳିକନ୍ଦିରେ ମାରିବାକୁ ପଡ଼ିବ ନାହିଁ। ଭାରତ ଆପେ ଆପେ ବର୍ବାଦ ହେଇଯିବ। ଏହି ପ୍ରସଙ୍ଗ ଏହାକୁ ଲକ୍ଷ୍ୟ ରଖି ସେ ମାନେ ଧର୍ମ ପଚାରି ମାରିଥିଲେ। ଏହାର ଆତଙ୍କବାଦୀଙ୍କ ମୂଳ ଉଦ୍ଦେଶ୍ୟ ଥିଲା ଭାରତରେ ଗୋଟେ ଗୃହଯୁଦ୍ଧ ଲାଗୁ, ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗୋଟା ଭୟଙ୍କର ମାନେ ଗୃହଯୁଦ୍ଧ ଲାଗୁ, ଭାରତ ବର୍ବାଦ ହେଇଯାଉ। ଆତଙ୍କବାଦୀଙ୍କର ପ୍ରକୃତରେ କେଉଁଠି ଜାତି ଧର୍ମ ନଥାଏ। ତାଙ୍କର ଗୋଟା ଭିତିରିଆ ଷଡ଼ଯନ୍ତ୍ର ଥିଲା ଭାରତରେ ଗୃହଯୁଦ୍ଧ କରିବା ପାଇଁ। କିନ୍ତୁ ମିଡ଼ିଆ ତ ପାଖରେ କୌଣସି ତଥ୍ୟ ନାହିଁ, ଯାହା ତାଙ୍କର ମନକୁ ଆସିଲା ଗପିଲେ। ସରକାରଙ୍କ ପ୍ରଶଂସାରେ କିଭଳି ସରକାରଙ୍କ ଭୋଟ ସୁରକ୍ଷିତ ରହିବ, କ'ଣ ହେବ, ତେଣୁ ଦେଶରେ ଦଙ୍ଗା ହେଉ, ହଙ୍ଗାମା ହେଉ, ମିଡ଼ିଆର କିଛି ଯା ଆସ ନାହିଁ। ସରକାର ଅବିକା ପ୍ରଚୁର ଟଙ୍କା ଦେଉଛନ୍ତି ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ। ତେଣୁ ସରକାରଙ୍କ ପ୍ରଶଂସା 10 ବର୍ଷ ହେଲା ଆଜି ଯାଏ କରି ଆସୁଛନ୍ତି। ସରକାରକୁ ପ୍ରଶ୍ନ ପଚାରିବା ବି ସେ ଭୁଲି ଯାଇଛନ୍ତି। ତେଣୁ ମିଡ଼ିଆ ପ୍ରକୃତ ବାସ୍ତବ କଥା ନ ଦେଖେଇ ତାକୁ ମଧ୍ୟ ଭାରତରେ ସିଏ ଆତଙ୍କବାଦୀ ଠାରୁ ଆଉ ଗୋଟିଏ ବଡ଼ କାମ କରିବାକୁ ଯାଉଥିଲା ଯେ ଗୃହ ଯୁଦ୍ଧ ଲଗେଇବାକୁ ଯାଇଥିଲା। ଆମର ଗୋଦି ମିଡ଼ିଆ ହିନ୍ଦୁ ମୁସଲିମ ଭିତରେ ମାନେ ଦଙ୍ଗା ହଙ୍ଗାମା କରିବାକୁ ଚେଷ୍ଟା କରିଥିଲା। ଏହାକୁ ମୁସଲିମ ସମାଜ ତୁରନ୍ତ ବୁଝିପାରି କିଛି ଗୋଦି ମିଡ଼ିଆକୁ ବହିଷ୍କାର କରିବା ସହିତ ତାଙ୍କ ନାଁ ନେଇକି ସେମାନେ ପାକିସ୍ତାନର ମୁର୍ଦାବାଦ ନାରା ଦେଇ ପାକିସ୍ତାନକୁ ନିନ୍ଦା କରି ରାଜରାସ୍ତାକୁ ଆସିଲେ ଯେ ଆମେ ସମସ୍ତେ ଭାରତୀୟ, ଭାରତର ନାଗରିକଙ୍କ ପ୍ରତି, ହିନ୍ଦୁ ଭାଇମାନଙ୍କ ପ୍ରତି ଯେଉଁଭଳି ଆତଙ୍କବାଦୀ ଆକ୍ରମଣ ଅଛି, ଆମେ ଭାରତ ସହିତ ଠିଆ ହେଉଛୁ। କାଶ୍ମୀର ଠାରୁ କନ୍ୟାକୁମାରୀ ସମସ୍ତ ମୁସଲିମ ଭାଇ ଏକ ସ୍ୱରରେ ଆମ ଭାରତୀୟତାର ପରିଚୟ ଦେଲେ ଏବଂ ଭାରତ ସରକାରଙ୍କ ସାଙ୍ଗରେ ଏହି ବିପଦପୂର୍ଣ୍ଣ ସମୟରେ ଯେତେବେଳେ ଠିଆ ହେଲେ, ଏବେ ଧୀରେ ଧୀରେ ମିଡ଼ିଆ ସେଇ ହିନ୍ଦୁ ମୁସଲିମ ବିତର୍କରୁ ଟିକେ ଦୂରେଇ ରହିଛି। ମୁସଲିମ ସମାଜ ଯେତେବେଳେ ଆଗକୁ ବାହାରି ଆସି ଭାରତ ସରକାରଙ୍କ ସାଙ୍ଗରେ ଛିଡ଼ା ହେଲା, ପାକିସ୍ତାନର ନିନ୍ଦା କରିବା ଆରମ୍ଭ କଲା, ତାଙ୍କ ପ୍ଲାନିଂ ଆଉ କାମ ଦେଲାନି। ତେଣୁ ମିଡ଼ିଆ ବର୍ତ୍ତମାନ ପଛକୁ ହଟିବା ଆରମ୍ଭ କରିଛି। ସଂକ୍ଷେପରେ କହୁଛି, ଆପଣମାନେ ଦେଖନ୍ତୁ, ଭୋଟ ରାଜନୀତି ପାଇଁ ଆମ ହିନ୍ଦୁମାନଙ୍କର ଜୀବନ କେତେ ବିପଦରେ ଆପଣମାନେ ଅନୁମାନ କରନ୍ତୁ। ମୁଁ ଗୋଟିଏ ତଥ୍ୟ ଦେଉଛି। ଗତ 10-11 ବର୍ଷ ବିଜେପିର ସରକାର ସମୟରେ 36ଟା ଆତଙ୍କବାଦୀ ଆକ୍ରମଣ ହେଇସାରିଲାଣି। 36ଟା ଆତଙ୍କବାଦୀ ଆକ୍ରମଣ ହେଇସାରିଲାଣି। କେତେ ଲୋକ ଆପଣମାନେ ମୃତାହତ ହେଇଥିବେ ଆପଣ ଅନୁମାନ କରନ୍ତୁ। ସେ ତଥ୍ୟ ଯଦିଓ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଜାଣିନାହିଁ, କିନ୍ତୁ 36ଟି ଆକ୍ରମଣ ହୋଇସାରିଲାଣି। ଏହାର କୌଣସି ବହୁତ ଡିମାଣ୍ଡ ପିଟା ହେଉଛି ଯେ 370 ନୋଟବନ୍ଦୀ ହେଲେ ଆତଙ୍କବାଦୀ ଖତମ ହେଇଯିବ, 370 ଧାରା ଉଠେଇଦେଲେ ଆତଙ୍କବାଦୀ ଖତମ ହେଇଯିବ, ଆତଙ୍କବାଦୀ ମୂଳପୋଛ କରିଦେଇଛୁ, ରାଜନେତାମାନେ ବାଇଟ୍ ଦେଉଛନ୍ତି, କିନ୍ତୁ ଫଳ ଶୂନ। ଆମେ ଯେଉଁ ଆଉ ଗୋଟିଏ ମାନେ ଆମକୁ ଯେମିତି ବୋକା ଭାବା ମାନେ ଭାବୁଛନ୍ତି ସରକାର ଯେ ଆମେ କିଛି ଯେ ତମେ ନ୍ୟୁଜ୍ ଚ୍ୟାନେଲରେ ଯେତେ ମିଛ ପ୍ରସାରଣ କଲେ ବି ଆମେ ସତ ଯେଉଁଠି ହେଲେ ଦେଖିବୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଧନ୍ୟବାଦ ଦେବି ଯେଉଁମାନେ ଯେଉଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସତ ମାନେ ପ୍ରସାରଣ କରୁଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେବ। ତେଣୁ ସେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିରନ୍ତର ଭାବେ ଆମ ଭାରତର ଯେକୌଣସି ସମସ୍ୟା ଉପରେ ମାନେ ନିଚ୍ଛକ ସତ କଥା, କୌଣସି ମାନେ ନିରପେକ୍ଷତାର ସହ ସେ ଖବର ପ୍ରସାରଣ କରୁଛନ୍ତି। ତେଣୁ ମୁଁ ନ୍ୟୁଜ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖିବା ଛାଡ଼ି ଦେଇଛି। ତେଣୁ ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ବହୁତ ତଥ୍ୟ ସଂଗ୍ରହ କରେ, ଦେଶ ବିଷୟରେ ଜାଣେ। ମୁଁ ଦେଶର ଅବସ୍ଥା ଆର୍ଥିକ, ବୈଦେଶିକଠୁ ଲଗେଇକି ପ୍ରତ୍ୟେକ ଜିନିଷ ଉପରେ ମୋର ପାରୁ ପର୍ଯ୍ୟନ୍ତ ଜ୍ଞାନ ଅଛି। ମୁଁ ଏହା ଅଧିକ ଜ୍ଞାନ ଅଛି କହିବା ବୋକାମି ହେବ, କିନ୍ତୁ ମୁଁ ପ୍ରକୃତରେ ଦେଶର ପ୍ରକୃତ ସ୍ଥିତି କ'ଣ ମୁଁ ଆଜି ବି ଜାଣିଛି। ମୁଁ ସେ ପ୍ରସଙ୍ଗକୁ ଯାଉନି।
ମୁଁ କେବଳ ଆମ ଭାରତ ପାକିସ୍ତାନର ଏଇ ଘମାଘୋଟ ପରିସ୍ଥିତି ବିଷୟରେ କହୁଛି। ଆପଣମାନେ ଜାଣିଥିବେ, ମୁଁ ସେଇ ପ୍ରସଙ୍ଗକୁ ଫେରି ଆସୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଫେରିଲେ ବିଦେଶରୁ, ସେ ବିହାରରେ ଯାଇ ନିର୍ବାଚନ କଲେ, କିନ୍ତୁ ସେଇଦିନ ସର୍ବଦଳୀୟ ବୈଠକ ଡକା ହେଇଥିଲା, କିନ୍ତୁ ସେ ସର୍ବଦଳୀୟ ବୈଠକକୁ ଯିବାକୁ ଉଚିତ ମନେ କଲେ ନାହିଁ। ଆପଣ ଚିନ୍ତା କରନ୍ତୁ, ଦେଶର ଜଣେ ପ୍ରଧାନମନ୍ତ୍ରୀ, ଆମର 28 ଜଣ ନିରୀହ ପର୍ଯ୍ୟଟକ ଆତଙ୍କବାଦୀ ଦ୍ୱାରା ନିହତ ହୋଇଛନ୍ତି, ସର୍ବଦଳୀୟ ବୈଠକ ଡକା ହେଇଛି, ସେ ଜାଗାକୁ ଯିବାକୁ ମଧ୍ୟ ଉଚିତ ମନେ କଲେ ନାହିଁ ଏବଂ ଅନୁପସ୍ଥିତ ରହିଲେ। ନା ଜାମ୍ମୁ କାଶ୍ମୀର ବୁଲିବାକୁ ଗଲେ, ଯେତେବେଳେ ମଣିପୁର ହିଂସାରେ ଜଳୁଥିଲା, ଆଜି ପର୍ଯ୍ୟନ୍ତ ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ଯାଉନାହାନ୍ତି। ଆପଣ ଆଉ ତ ଗୋଟା କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆ ପୂର୍ବରୁ 3-4 ଦିନ ପୂର୍ବରୁ, ଏ ଆତଙ୍କବାଦୀ ହାମଲା ପୂର୍ବରୁ ଜାମ୍ମୁ କାଶ୍ମୀର ଗୋଟେ ଗସ୍ତ ଥିଲା, ତାକୁ ମାନେ ସେ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଯେତେବେଳେ ଏ ଖବର ଆସୁଛି, ମନରେ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ଏହା ସଠିକ୍ ସମୟ ନୁହେଁ, ଦେଖାଯାଉ କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ବାତିଲ ହେଇଥିଲା, ତାହା ସମୟକ୍ରମେ ଜଣାପଡ଼ିବ। କିନ୍ତୁ ଆଉ ଗୋଟିଏ କଥା ମୁଁ କହୁଛି, ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ଲୋକମାନଙ୍କୁ ବୁଲିବାକୁ ସାନ୍ତ୍ୱନା ଦେବାକୁ ଗଲେ ନାହିଁ କିମ୍ବା ସର୍ବଦଳୀୟ ବୈଠକରେ ଯୋଗ ଦେଲେ ନାହିଁ। ଆଉ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା, 11 ବର୍ଷ ହେଲା ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ରହିଲେଣି, ସବୁ କଥାରେ ପୂର୍ବ ସରକାରକୁ ଦୋଷ ଦେଉଛନ୍ତି, ଆଉରଙ୍ଗଜେବକୁ ଦୋଷ ଦେଉଛନ୍ତି, ଇତିହାସକୁ ଦୋଷ ଦେଉଛନ୍ତି। ସେ ନିଜେ ଠିକ୍ ବୋଲି ବାରମ୍ବାର ପ୍ରମାଣିତ କରୁଛନ୍ତି, ନିଜକୁ ଭଗବାନ ବୋଲି ପ୍ରମାଣିତ ମଧ୍ୟ କରିବାକୁ ପଛଉନାହାନ୍ତି। କିନ୍ତୁ ଆଜି ଯାଏ ସେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିପାରିଲେ ନାହିଁ। ନା ଏଇଭଳି ସମ୍ବେଦନ ପ୍ରସଙ୍ଗରେ ବହୁତ ଲୋକମାନଙ୍କର ଆଶା ଥିଲା ଯେ ପ୍ରଧାନମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ, ସେ ମଧ୍ୟ କଲେ ନାହିଁ। କିମ୍ବା ଗୃହ ମନ୍ତ୍ରାଳୟ ମଧ୍ୟ ସାମ୍ବାଦିକ ସମ୍ମିଳନୀ କଲେ ନାହିଁ, କିମ୍ବା ପ୍ରତିରକ୍ଷା କିମ୍ବା ବୈଦେଶିକ ମନ୍ତ୍ରାଳୟ କିମ୍ବା ବିଜେପିର କୌଣସି ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ କରିକି ପ୍ରକୃତରେ ମାନେ ଆମ ଭାରତର ବାସ୍ତବ ସ୍ଥିତି କ'ଣ, କେଉଁଠି ଭୁଲ ରହିଲା, କ'ଣ କଲେ ପାକିସ୍ତାନ ଏଭଳି ପୁନରାବୃତ୍ତି, ଆତଙ୍କବାଦୀର ପୁନରାବୃତ୍ତି ନ ଘଟିବ, ସେମାନେ ମଧ୍ୟ ଆମକୁ ସ୍ପଷ୍ଟ ଭାବେ କିଛି ଜଣାଉନାହାନ୍ତି। ଯାହା ମିଡ଼ିଆ ଅଯଥା ମାନେ ବେକାରିଆ ନ୍ୟୁଜ୍ ଗୋଦି ମିଡ଼ିଆ ଚଲେଇକି ଦେଖାଉଛି। ଆପଣମାନେ ଦେଖୁଥିବେ ଯେ ମିଡ଼ିଆରେ ଯୁଦ୍ଧ ମାନେ ଜିତି ସାରିଲେଣି ଯେମିତି ଭାରତ, ସେଇଭଳିଆ ନ୍ୟୁଜ୍ ମିଡ଼ିଆ ବର୍ତ୍ତମାନ ଦେଖେଇବାରେ ଲାଗିଛି। କିନ୍ତୁ ପ୍ରକୃତରେ ଆମେରିକା ଯେଉଁ ପାକିସ୍ତାନ ବର୍ତ୍ତମାନ ତାର ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ସିଏ ତାର ଆମେ ଯାହା ଖବର ଆମ ପାଖରେ ଅଛି, ତା ଟ୍ୟାଙ୍କର, ତା ଟ୍ରଲର, ତା ସୈନ୍ୟବାହିନୀ, ତା ଗୋଳା ବାରୁଦ ସେ ସବୁ ଘାଟିମାନଙ୍କରେ ଆଣିକି ମୁତୟନ କରିସାରିଲାଣି। ସିନ୍ଧୁ ନଦୀର ଜଳ ବନ୍ଦ କରିଦେବା ଯେ ପାକିସ୍ତାନ ଡରି ଛାନିଆ ହେଇଯିବ ଯେଉଁ ଆପଣମାନେ ଭାବୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ପାକିସ୍ତାନ ମଧ୍ୟ ଜାଣିଛନ୍ତି କୌଣସି ନଦୀର ଜଳକୁ ଭାରତ ରୋକିପାରିବ ନାହିଁ। 8, 10 ଦିନ, 15 ଦିନ କି ମାସେ ଯଦି ରୋକିବ, ଭାରତର ସିନ୍ଧୁ ନଦୀ ଜଳକୁ ଛାଡ଼ିବାକୁ ବାଧ୍ୟ ହେବ। କାରଣ ଭାରତ ସରକାର ସିନ୍ଧୁ ନଦୀକୁ ଅଟକେଇକି ସେ ଜଳକୁ ଅନ୍ୟ ଦିଗକୁ ବା ଅନ୍ୟ ରାଜ୍ୟକୁ ବା ବ୍ୟବହାର କରିବା ପାଇଁ ଭାରତ ସେଇଭଳି ଯୋଜନା ପୂର୍ବରୁ କରିନାହିଁ। ତେଣୁ ସିନ୍ଧୁ ନଦୀ ଜଳ ବନ୍ଦ କରିଦେଲେ ଯେ ପାକିସ୍ତାନ ଭୋକରେ ଶୋଷରେ ମରିଯିବ, ଏହା ଅବାସ୍ତବ ଯୁକ୍ତି। ବରଂ ଯଦି ଆପଣ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଏବଂ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭାଷଣ ଯଦି ଶୁଣିବେ, ଆପଣଙ୍କ ରକ୍ତ ଆହୁରି ଗରମ ହେଇଯିବ। ସିଏ ଆତଙ୍କବାଦୀଙ୍କ ହାମଲା ପରେ ମଧ୍ୟ ଦୃଢ଼ ଦମ୍ଭରେ କହୁଛନ୍ତି, ଆମେ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଆମେ ଇଟାର ଜବାବ ପଥରରେ ଦେବୁ। ଯେଉଁଭଳି ଭାଷଣ ଦେଉଛନ୍ତି, ଆପଣ ଯଦି ମିଡ଼ିଆ ସେ ଭାଷଣକୁ ଦେଖାଉନି, କିନ୍ତୁ ମିଡ଼ିଆ ଦେଖାଉଛି ଯେ ପାକିସ୍ତାନ ଡରି ଛାନିଆ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ସାରା ବିଶ୍ୱ ବର୍ତ୍ତମାନ ଭାରତର ସପକ୍ଷରେ ଅଛି।
କିଏ କାହିଁକି ଆତଙ୍କବାଦକୁ ସମର୍ଥନ କରିବାକୁ ଯିବ? ତେଣୁ ସମସ୍ତ ଦେଶ ଆମ ଭାରତ ପ୍ରତି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଘୋଷଣା କରିଛନ୍ତି। ସମସ୍ତ ବିରୋଧୀ ଦଳ ମଧ୍ୟ ସରକାର ଯାହା ପଦକ୍ଷେପ ଗ୍ରହଣ କରିବେ, ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ସହଯୋଗ କରିବୁ, ସ୍ପଷ୍ଟ ଭାବରେ ସମସ୍ତେ କହିଛନ୍ତି। ଏବଂ ସରକାର ପ୍ରଥମ ଥର ପାଇଁ କିରଣ ରିଜିଜୁ ସେ କହିଛନ୍ତି ଯେ ସୁରକ୍ଷାରେ ଟିକେ ତ୍ରୁଟି ଥିଲା। ଯିଏ ଯେଉଁ ସରକାର 11 ବର୍ଷ ମଧ୍ୟରେ କେବେ ତାଙ୍କ ନିଜ ଦୋଷ ସ୍ୱୀକାର କରନ୍ତି ନାହିଁ, ଗୋଟେ ପଜିଟିଭ୍ କଥା ଇଏ ଯେ ସୁରକ୍ଷାରେ ତ୍ରୁଟି ଥିଲା, ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ଗୋଟିଏ ପାକିସ୍ତାନକୁ ମାନେ ବୁଦ୍ଧି ଶିଖାଇବା ପାଇଁ ଭାରତ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ମୁଁ କେବଳ ସେଇ ଇନ୍ଦିରା ଗାନ୍ଧୀଙ୍କ କଥା କହିବାକୁ ଯାଉଛି। ଦେଖନ୍ତୁ, ସେତେବେଳେ ବି ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଥିଲା, କିନ୍ତୁ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଥିଲେ। ତାଙ୍କ ଘର ପାକିସ୍ତାନର ପୁରା ଲାହୋର ପର୍ଯ୍ୟନ୍ତ ମାନେ ଆମ ଭାରତୀୟ ସେନା ଯାଇକି 1 ଲକ୍ଷ ସୈନିକକୁ ପଣବନ୍ଦୀ କରିକି ଭାରତର ଶୋଚନୀୟ ପରାଜୟ କରିଥିଲା। ଆପଣମାନେ ଚିନ୍ତା କରନ୍ତୁ ସେ ଇନ୍ଦିରା ଗାନ୍ଧୀଙ୍କ କଥା। ଓ ପ୍ରକୃତରେ ଯଦି କଂଗ୍ରେସ ସରକାର ଥାଆନ୍ତା, ହୁଏତ ଯୁଦ୍ଧ ଆରମ୍ଭ ହେଇସାରନ୍ତାଣି। କାରଣ ଏଭଳି ପରିସ୍ଥିତି କୁ ମାନେ କଂଗ୍ରେସ ସରକାର କେବେ ବି ବରଦାସ୍ତ କରିନଥାନ୍ତା। ତଥାପି କ'ଣ ପାଇଁ ଆମର ଭାରତରେ ଅନେକ ଲୋକ ଗୋଟେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଛନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି, ଆମେ ଅଖଣ୍ଡ ଭାରତ ଚାହୁଁ। ସମସ୍ତଙ୍କର ମାନେ ଶୁଭକାମନା ମଧ୍ୟ ଅଛି। ଇଏ ଗୋଟିଏ ଭାରତ ପାଇଁ ଗୋଟିଏ ସୁଯୋଗ ଅଛି ଭାରତ ପାଇଁ, ଅଖଣ୍ଡ ଭାରତ ଯେଉଁ ଯଦି ପ୍ରକୃତରେ ଏ ବିଜେପି ସରକାର ଏ କରିବାକୁ ଚାହୁଁଥାଏ, ତାହେଲେ ତା ପିଓକେ ସହିତ ପାକିସ୍ତାନକୁ ବିଶ୍ୱ ନକ୍ସାରୁ ହଟେଇ ଦେବାର ସମୟ ଆସିଛି। ପୁରା ସମ୍ପୂର୍ଣ୍ଣ ଆମର ଅଖଣ୍ଡ ଭାରତ କରିବା ପାଇଁ ଭାରତ ପାଖରେ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ରହିଛି। ଏହାପରେ ବି ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଚାଲିଛି। ଏ ଖବର ଆପଣଙ୍କୁ ମିଡ଼ିଆ ଦେଖାଉଛି କି ନାହିଁ, ମୁଁ ବର୍ତ୍ତମାନ ନ୍ୟୁଜ୍ ଦେଖୁନି, ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି, ମୁଁ ଜାଣିନି। କିନ୍ତୁ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀଙ୍କ ବୟାନ, ଭାରତ ବିରୋଧୀ ବୟାନ ଜାରି ରହିଥିବା ବେଳେ ପାକିସ୍ତାନ ଏତେ ବଡ଼ ଆତଙ୍କବାଦୀ ହାମଲା କରିକି ମଧ୍ୟ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। କିନ୍ତୁ ଆମ ଭାରତ ଜାମ୍ମୁ କାଶ୍ମୀରରେ ପଶିକି ସର୍ଚ୍ଚ ଅପରେସନ୍ ଜାରି ରଖିଛି। ଏପର୍ଯ୍ୟନ୍ତ ଯୁଦ୍ଧ ପାଇଁ କୌଣସି ଆମର ସେନା ମୁଖ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ଆସିନାହିଁ, ଗୃହ ମନ୍ତ୍ରାଳୟର ପ୍ରତିକ୍ରିୟା ଆସିନାହିଁ, ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରତିକ୍ରିୟା ଆସିନାହିଁ, କିମ୍ବା ପିଏମ୍ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାହିଁ, କିମ୍ବା ବୈଦେଶିକ ମନ୍ତ୍ରାଳୟ ତରଫରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। ଖାଲି ମିଡ଼ିଆ ଆମ ମନ ବୁଝେଇଲା ଭଳିଆ କହୁଛି। ଆମ ରକ୍ତ ଗରମ ଅଛି। ଆମର ନିରୀହ 28 ଜଣ ପର୍ଯ୍ୟଟକ ଆତଙ୍କବାଦୀଙ୍କ ଦ୍ୱାରା ନିହତ ହେଇଛନ୍ତି। କାଲି ବି ନକ୍ସଲବାଦ, ନକ୍ସଲମାନେ ଆମର ଛତିଶଗଡ଼ରେ ତାଣ୍ଡବ ରଚନା କରିଛନ୍ତି, ସେ ଖବର ବି ମଧ୍ୟ ଆମ ପାଖରେ ଅଛି। ଏଇଭଳି ସମୟରେ ପାକିସ୍ତାନକୁ ଦୃଢ଼ ହସ୍ତରେ ଦମନ କରିବାର ସମୟ ଆସିଛି। ମୁଁ ପୁନର୍ବାର ଜଣେ ରାଷ୍ଟ୍ରଭକ୍ତ, ଦେଶଭକ୍ତ ନାଗରିକ ହିସାବରେ କହିବାକୁ ଚାହୁଁଛି, ମୁଁ ଭାରତ ସରକାରଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ଛିଡ଼ା ହୋଇକି ଅଛି ଏବଂ ମୁଁ ଏତିକି କେବଳ ଗୋଟେ ସଚୋଟ ନାଗରିକ, ରାଷ୍ଟ୍ରଭକ୍ତ ନାଗରିକ ହିସାବରେ କହୁଛି, ପାକିସ୍ତାନକୁ ଏଭଳି ଦଣ୍ଡ ଦିଆଯାଉ ଯେମିତି ଆତଙ୍କବାଦ ସାରା ବିଶ୍ୱ ଜାଣିବ ଯେ ଭାରତ ଆତଙ୍କବାଦ ବିରୁଦ୍ଧରେ କିଭଳି ଲଢ଼େ। ଖାଲି କଥାରେ ନୁହେଁ, କାମରେ ନୁହେଁ, କରି ଦେଖେଇବାର ଅଛି, କାର୍ଯ୍ୟାନୁଷ୍ଠାନ ନେବାର ଅଛି। ପାକିସ୍ତାନକୁ ବିଶ୍ୱ ନକ୍ସାରୁ ହଟେଇ ଦେବାର ସମୟ ଆସିଛି। ଅଖଣ୍ଡ ଭାରତ ର ସ୍ୱପ୍ନ ଆମର ସାକାର ହେବାର ସମୟ ଆସିଛି। ଯଦି ଭାରତ ସରକାର, ବିଜେପି ସରକାର ଆନ୍ତରିକତାର ସହିତ ଭାରତର ହିନ୍ଦୁ ଭାଇ ଭାରତୀୟମାନଙ୍କୁ ଆମକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ଏବେ, ତେବେ ପାକିସ୍ତାନ ସହିତ ତୁରନ୍ତ ଆକ୍ରମଣ କରି କଡ଼ା ଜବାବ ଦିଅନ୍ତୁ। ଏବେ ନୁହେଁ ତ କେବେ ନୁହେଁ। ଯଦି ପାକିସ୍ତାନ ସହିତ ଆମେ ଯୁଦ୍ଧ ନ କରିକି ଆମେ ରହିଯିବା, ତାହେଲେ ଏଇଭଳି ନିରୀହ ହିନ୍ଦୁ ଭାଇମାନଙ୍କର ଜୀବନ ଆହୁରି ଯିବ। ଆମେ ନିହାତି ଭାବେ ଅତ୍ୟନ୍ତ ଦୁଃଖିତ କ୍ଷୋଭର ସହିତ କହିବାକୁ ଚାହୁଁଛୁ, ଯେଉଁ ହିନ୍ଦୁ ଭାଇଙ୍କ ଭୋଟ ବ୍ୟାଙ୍କ ବିଜେପି ସହିତ ଯୋଡ଼ି ହେଇ ରହିଛି, ଯେଉଁମାନେ ଧୀରେ ଧୀରେ ଏବେ ହିନ୍ଦୁ ଭାଇ ବି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଆମେ ବିଜେପି ଶାସନରେ ହିନ୍ଦୁ ଭାଇ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ତାଙ୍କ ଗଳା ରୁକ୍ଷ କରିକି ଆକ୍ରୋଶ କରିକି କହୁଛନ୍ତି। ତେଣୁ ଏହା ତ ଏକ ରାଜନୀତି ପ୍ରସଙ୍ଗ, ସେ ପ୍ରସଙ୍ଗକୁ ମୁଁ ଯାଉନି। ମୁଁ ପୁନର୍ବାର ଭାରତ ସରକାରଙ୍କ ଅନୁରୋଧ କରୁଛି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ। ଧନ୍ୟବାଦ, ନମସ୍କାର।